ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସର୍ଗିପାଲି ଗାଁର ଯୁଧିଷ୍ଠିର ମେହେରଙ୍କ ଚାଷ ଜମିରେ ନିଆଁ ଲାଗି 3000 କୁଇଣ୍ଟାଲ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷ ଜମିରେ ନିଆଁ ଲାଗିବା ଏକ ଦୁର୍ଘଟଣା ନୁହେଁ, କୌଣସି ଦୁର୍ବୃତ୍ତ ଜାଣିଶୁଣି ଏଭଳି କାଣ୍ଡ କରିଛି ବୋଲି ଯୁଧିଷ୍ଠିର ମେହେର କହିଛନ୍ତି।
ହଁ ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ଯୁଧିଷ୍ଠିର ମେହେର ଆଜ୍ଞା।
କେନ୍ ଗାଁ?
ସର୍ଗିପାଲି।
ହଁ, କାଣା?
ଏଇଟା ମୋ ଧାନ କରିକି କିଏ ଯିଏ ଲଗେଇ ଦେଇଛେ ରାତି ଆଜ୍ଞା।
କେତେ ବଜେ ଏଇଟା ଲାଗିଥିଲା ବୋଲେ?
ରାତି 9-10 ବଜେ ଲଗେଇ ଦେଇଛେ ଆଜ୍ଞା।
କେତେବେଳେ ଲଗେଇছে ଜାନବ ଏଇଟା?
ଏଇଟା କେତେବେଳେ ଲଗେଇଛି କିଏ ଜାନବ, ମୁଇଁ ତ ଘରେ ଶୋଇଥିଲି ଆଜ୍ଞା।
ହାରାହୁରି କେତେ ଧାନ ଇନ ଏଇଟା ପୋଡ଼ି?
ଆଜ୍ଞା, ଏଇଟା 300 କୁଇଣ୍ଟାଲ ଧାନ ହେଇଛି ଆଜ୍ଞା। ମୋର 8 ଏକର ଜମିରେ ମୋର 300 କୁଇଣ୍ଟାଲ ଧାନ ହେଇଛି। ଏଇଟା ମୋତେ ପଛେ ମାରି ଦେଇଥିଲା ଆଜ୍ଞା। ମୋତେ ଏଇଟା କାହିଁକି ଏମିତି ଗଲା? ମୋର ଛୁଆ ପିଲା କ'ଣ ଖାଇବେ ଆଜ୍ଞା?
କ୍ଷତିପୂରଣ ଲାଗି କାଣା ମାଗୁଛନ୍ ସରକାର? ସରକାର ସାହାଯ୍ୟ?
ସରକାରର ସାହାଯ୍ୟ ନେଲେ ମୋର ଛୁଆ ପିଲା, କୁଟୁମ୍ବ, ମୋ ନାତି ନାତୁଣୀ ସବୁ ମରିଯିବେ ପ୍ରଭୁ। ମୁଁ ଋଣ ଆଣିକରି କରିଥିଲି ଆଜ୍ଞା। ଏଇଟା 1.5 ଲକ୍ଷ 2 ଲକ୍ଷ ଟଙ୍କା ଋଣ ଆଣିକରି କରିଥିଲି। ମଣ୍ଡିରେ ବିକିଥିଲି ଏଇଟା ଆଜ୍ଞା 200-300 କୁଇଣ୍ଟାଲ ଧାନ। ମୋତେ ଦେଇ କରି ସୁଝି ସୁଝା କରି କେତେ ପଇସା ମୁଁ ପାଇଥିଲି ଆଜ୍ଞା। ସେଥିରେ ମୋର କୁଟୁମ୍ବ ପରିପୋଷଣ କରିଦେଇଥିଲି ସବୁ। କିଏ ଗୋଟେ ଆସି ରାତି ଏଇଟା ନିଆଁ ଲଗେଇ ଦେଇଛି ମୋର ଧାନ ଖରିରେ। କ'ଣ କରିବି ଆଜ୍ଞା? କେମିତି ବଞ୍ଚିବି? ସରକାର ସହାୟତା ଟିକେ ନେଇଦେଲେ କେମିତି ବଞ୍ଚିବି?
ଏହି ଘଟଣା ଗତକାଲି ସନ୍ଧ୍ୟାରେ ଘଟିଥିବା ବେଳେ ସକାଳ ସମୟରେ ଆମର ଦୁର୍ବାଦଳ ବରିହା ଚାଷୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ଖପ୍ରାଖୋଲ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଖରିଫ ଧାନ ପାଇଁ ବ୍ୟାଚ୍ ଆକାରରେ ସାହୁକାରଠାରୁ 2 ଲକ୍ଷ ଟଙ୍କା ଋଣ ଆଣିଥିବା ବେଳେ ବର୍ତ୍ତମାନ ଋଣ କିପରି ଶୁଝିବେ ଚିନ୍ତାରେ ଚାଷୀ ଯୁଧିଷ୍ଠିର ମେହେର। ଫୋନ୍ ମାଧ୍ୟମରେ ଆମ ପ୍ରତିନିଧି ରାଜସ୍ୱ ବିଭାଗକୁ ଜଣାଇଥିଲେ ମଧ୍ୟ ରବିବାର ଛୁଟିଦିନ ଥିବାରୁ ସୋମବାର ଦିନ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।